ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବର୍ତ୍ତମାନ ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଓଲିଉଡ଼ର ଚୁଲବୁଲି ଅଭିନେତ୍ରୀ ଏଲିନା ସାମନ୍ତରାୟ ହେଲେ ମୁଖ୍ୟମନ୍ତ୍ରୀ। ତାପରେ ଯାହା ଘଟିଲା, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଆପଣମାନେ ନିହାତି ଭାବେ ଜାଣିଥିବେ, ଓଲିଉଡ଼ର ବହୁ ଚର୍ଚ୍ଚିତ ନାୟିକା ଏଲିନା ସାମନ୍ତରାୟ, ଯିଏକି କିଏ ହେବ ମୋ ହିରୋଇନ୍ ରିଆଲିଟି ଶୋ ଜରିଆରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ଦେଇଥିଲେ। ସେ ଆଜି ଏତେ ମାତ୍ରାରେ ଚର୍ଚ୍ଚିତ ହେଉଛନ୍ତି, ଯାହା କଳ୍ପନା ବି କରିହେଉନି। ଇସ୍କ ତୁ ହି ତୁ ଫିଲ୍ମରେ ସେ ପ୍ରଥମେ ଡେବ୍ୟୁ କରିଥିଲେ। ନଭେମ୍ବର 2024ରେ ଅନୁରାଗ ପଣ୍ଡାଙ୍କ ସହିତ ତାଙ୍କର ବିବାହ ସମ୍ପନ୍ନ ହୋଇଥିଲା। ଓଲିଉଡ଼ର ଚୁଲବୁଲି ଅଭିନେତ୍ରୀ ଏଲିନା ସାମନ୍ତରାୟ, ଯିଏକି ଅନୁରାଗ ପଣ୍ଡାଙ୍କୁ ବିବାହ ପରେ ବର୍ତ୍ତମାନ ସମୟରେ ବେଶ ଖୁସି ଥିବା ଜଣାପଡ଼ିଛି। ତାଙ୍କର କିଛି ଫଟୋ ଏବଂ ଭିଡ଼ିଓ ସୋସିଆଲ ମିଡ଼ିଆରେ ସ୍ୱାମୀ ସ୍ତ୍ରୀ ଉଭୟ ମିଶିକି ସୋସିଆଲ ମିଡ଼ିଆରେ ସେୟାର କରିଛନ୍ତି। ଓଲିଉଡ଼ର ଲୋକପ୍ରିୟ ଅଭିନେତ୍ରୀ ଏଲିନା ସାମନ୍ତରାୟ ଏକ ସିଟ୍ରେ ବସିଥିବାର କିଛି ଦୃଶ୍ୟ ଦେଖିବାକୁ ମିଳିଛି। ଆଉ ତାଙ୍କ ଟେବୁଲ ଉପରେ ଲେଖା ହେଇଛି ମୁଖ୍ୟମନ୍ତ୍ରୀ, ଆଉ ବ୍ୟାକଗ୍ରାଉଣ୍ଡରେ ମଧ୍ୟ ଲେଖା ହେଇଛି ମୁଖ୍ୟମନ୍ତ୍ରୀ। ତେବେ ଏହି ଫଟୋଟି ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଟ୍ରେଣ୍ଡ କରୁଛି। ତେବେ ମୁଖ୍ୟମନ୍ତ୍ରୀ ନାମକ ଓଡ଼ିଆ ଚଳଚ୍ଚିତ୍ର ଏଲିନା ସାମନ୍ତରାୟଙ୍କର ଆସୁଛି। ତେବେ ଆପଣମାନେ ଏହି ଚଳଚ୍ଚିତ୍ରକୁ କେତେ ମାତ୍ରାରେ ପସନ୍ଦ କରୁଛନ୍ତି, ତାହା ନିଜର କମେଣ୍ଟ ବକ୍ସ ମାଧ୍ୟମରେ ମତାମତ ଲେଖନ୍ତୁ। ଏଲିନା ସାମନ୍ତରାୟ ମୁଖ୍ୟମନ୍ତ୍ରୀ ହେଉଥିବାର କିଛି ଫଟୋ ଏବଂ ଭିଡ଼ିଓ ସୋସିଆଲ ମିଡ଼ିଆରେ ଯେଉଁ ଘୁରି ବୁଲୁଛି, ଇଏ କୌଣସି ରିଅଲ୍ ଲାଇଫ୍ର କଥା ନୁହେଁ, ଇଏ ହେଉଛି ରିଅଲ୍ ଲାଇଫ୍ର କଥା। ଏଲିନା ସାମନ୍ତରାୟଙ୍କର ଆସୁଛି ନୂଆ ଓଡ଼ିଆ ଚଳଚ୍ଚିତ୍ର ମୁଖ୍ୟମନ୍ତ୍ରୀ। ସେହି ଚଳଚ୍ଚିତ୍ରରେ ଅଭିନେତ୍ରୀ ଏଲିନା ସାମନ୍ତରାୟଙ୍କୁ ମୁଖ୍ୟମନ୍ତ୍ରୀ ଚରିତ୍ରରେ ଆପଣମାନେ ଦେଖିପାରିବେ।